ଦେଖନ୍ତୁ, କାଙ୍କଡ଼ ଆଳୁ ନଡ଼ିଆ ରସ ମସଲା ଦେଇକି ତରକାରୀ କରିବା ପାଇଁ ହେଲେ ଆଳୁ ଏମିତି ଛୋଟ ଛୋଟ କାଟି ଦେଇଛି ମୁଁ ଚୋପା ଛଡ଼େଇକି। କାଙ୍କଡ଼ ବି ସେଇ ସାଇଜ୍ର ମୁଁ କାଟିଛି। ତାକୁ ଏବେ ମୁଁ ତେଲ ଗରମ ହେଲେ ମୁଁ ତାକୁ ପକେଇକି ଭାଜିଦେବି ଆଗେ ହଳଦୀ ଲୁଣ ଦେଇକି। ଚାଲନ୍ତୁ ଏବେ ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, କଢ଼େଇଟି ବସେଇ ଦେଇଛି, ଟିକେ ହାଲକା ପାଣି ଅଛି, ସେଟା ପାଣି ମରିଗଲେ ତେଲ ପକାଇବା ଆମେ। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ବଡ଼ ବଡ଼ ଚାମଚରେ ତେଲ 2 ଚାମଚ ଦେବେ। ଦେଖନ୍ତୁ, ତେଲଟି ଗରମ ହେଇ ଆସିଲାଣି। ଏବେ ଆମେ ପରିବା ପକାଇଦେବୁ। ସବୁ ପକାଇଦେବା। ଗୋଟେ ସ୍ପୁନ୍ ହଳଦୀ ଦେବେ, କିଛି ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଆମେ ହାଲକା ଗୋଳେଇ ଦେବା। ଢାଙ୍କିଦେବା। ତାପରେ ଚାଲନ୍ତୁ, ଭଜା ହେବା ସହିତ ଆମେ ଏବେ ପ୍ରସ୍ତୁତ କରିବା ନଡ଼ିଆ ରସ। ଦେଖନ୍ତୁ, ଏମିତି ସାଇଜ୍ର ମୁଁ କାଟି ଦେଇଛି। ତାକୁ ଏବେ କଟ୍ ପିସ୍ ଛୋଟ ଛୋଟ ଏମିତି କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଅଧା ତରକାରୀ ହେଇ ଆସିଲେ ଆମେ ରସକୁ ପକାଇଦେବା। ଏମିତି ମିଡ଼ିୟମ୍ ସାଇଜ୍ର ଟମାଟୋ 4ଟି ନେଇଛି, ତାକୁ ପ୍ୟୁରି କରିଦେବି, ମସଲାରେ ପକାଇବା ଆମେ। ତାକୁ ଧୋଇଦେବା ଭଲକି। ଚାଲନ୍ତୁ ଏବେ ଦେଖିନେବା ଆଳୁ କାଙ୍କଡ଼ କେତେ ଭାଜି ହେଲା। ଦେଖନ୍ତୁ, ଲାଲ ହେଇ ଆସିଲାଣି। ଆଉ ଟିକେ ହେବ। ତାକୁ ଢାଙ୍କିଦେବା ପୁଣି। ଚାଲନ୍ତୁ ଏବେ ଦେଖିନେବା ଆଉ ଥରେ ହେଇଗଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର କିନା ଦୁଶିଲାଣି, କାଙ୍କଡ଼ ଆଳୁ ପୁରା ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଲାଲ ହେଇଗଲାଣି, ଏବେ କାଢ଼ିଦେବା। ଚାଲନ୍ତୁ। ଦେଖନ୍ତୁ, କଢ଼େଇ ଗରମ ହେଇକି ତେଲ ଗରମ ହେଇଗଲାଣି। ଡାଲଚିନି ପକାଇଦେବା, ତେଜପତ୍ର 2ଟି ପକାଇଦେବା, କିଛି ଫୁଟଣ ପକାଇଦେବେ, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟି ଆସିଲେ ଆମେ କଟା ହେଇଥିବା ପିଆଜକୁ, ଗୋଟିଏ କଟା ହେଇଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, ଗୋଟିଏ କଟା ହେଇଥିବା ପିଆଜ ପକାଇଦେଲି। ତାକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, ପିଆଜଟି ଲାଲ ହେଇ ଆସିଗଲାଣି। ଏବେ ଆମେ ମସଲା ପକାଇଦେବୁ। ଦେଖନ୍ତୁ, ମୁଁ ଏଠି ମସଲା ବାଟି ଦେଇକି ରଖିଦେଇଛି ଆଗୁଆ। ଏବେ ଆମେ ପକାଇଦେବୁ। ତାକୁ ଟିକେ ଗୋଳେଇ ଦେବା ଆଗେ। ଦେଖନ୍ତୁ, ଟମାଟୋ 2ଟି ମୁଁ ପ୍ୟୁରି କରିକି ରଖିଦେଇଛି। ଏବେ ତାକୁ ଆମେ ଏଡ଼୍ କରିବା। ଗୋଟେ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଆମେ ଗୋଳେଇ ଦେବା, ମିକ୍ସ କରିଦେବେ ତାକୁ। ମସଲାଟି ହେଇ ଆସିଲା ପରେ ନଡ଼ିଆ ରସକୁ ଦେଇଦେବା।
ଏବେ ତାକୁ ସିମ୍ କରିକି ଢାଙ୍କିଦେବା। ମସଲା ହେବା ଭିତରେ ଚାଲନ୍ତୁ, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ ଏବେ। ଦେଖନ୍ତୁ, ନଡ଼ିଆ ଟିକେ ରସ ବାହାର କରିଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ତାକୁ ଆମେ ଆଉ ଟିକେ ପରେ ପକାଇଦେବୁ, 5-10 ମିନିଟ୍ ପରେ ପକାଇବୁ। ଚାଲନ୍ତୁ, ଏବେ ଆମେ ଦେଖିନେବା ମସଲାଟି ହେଇଗଲାଣି ନା ନାହିଁ। ଦେଖନ୍ତୁ, କେତେ ସୁନ୍ଦର କିନା ଦେଖାଗଲାଣି ମସଲାଟି। ଟକମକ ହେଇକି ମସଲାଟି ପୁରା ଫୁଟି ଆସିଲାଣି ବି, ବାସ୍ନା ଆସିଗଲାଣି। ତାକୁ ଆମେ ଆଉ ଟିକେ କଷିଦେବୁ। ଯେତେ ମସଲାଟିକୁ ଟିକେ କଷିବେ 5-10 ମିନିଟ୍, ସେ ସ୍ୱାଦ ବେଶୀ ବଢ଼ିଆ ଆସିବ ତରକାରୀର। ଏବେ ଚାଲନ୍ତୁ ଦେଖିନେବା ଆଉ ଥରେ ମସଲାଟି କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ କଷିଦେବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ଆଉ ଥରେ କଷିଦେବା। ତାକୁ ଆଉ 5 ମିନିଟ୍ ଢାଙ୍କିଦେବା। ଏବେ ଚାଲନ୍ତୁ ଦେଖିବା, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭାଜିକି ଯେଉଁ ରଖିଥିଲି କାଙ୍କଡ଼ ଆଳୁ, ତାକୁ ମୁଁ ଏବେ ପକାଇ ଦେଉଛି। ତାକୁ ଟିକେ ହାଲକା ଗୋଳେଇ ଦେବେ, ମସଲା ଯେମିତି କାଙ୍କଡ଼ ଆଳୁ ସହିତ ମିଶିଯିବ। କଷିଦେବେ ଟିକେ 2-3 ମିନିଟ୍। ଆଉ 5 ମିନିଟ୍ ଆମେ ଢାଙ୍କିଦେବା। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ଆମେ ଏବେ ଦେଖିନେବା। ଆଉ ଟିକେ କଷିଦେବା। ଆମେ ଯେଉଁ ଟୁଇଷ୍ଟ ରଖିଥିଲୁ, ମସଲା ଆଳୁ କାଙ୍କଡ଼ କଷି ହେଇସାରିଲା ପରେ ଏବେ ଆମେ ପକାଇଦେବୁ ସେଇ ଜିନିଷଟି। ଦେଖନ୍ତୁ, ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏବେ ପକାଇଦେବା। ତାକୁ ଏବେ ଗୋଳେଇ ଦେବା। ନଡ଼ିଆ ରସ ତା ଦେହରେ ପୁରା ମିଶିଯିବ କଷିଦେଲେ। ତାପରେ ଆମେ ତାକୁ ପାଣି ଦେଇଦେବା। ଟିକେ ସିମ୍ ଫ୍ଲେମ୍ରେ ରଖିଦେବେ। ଏବେ ଦେଖନ୍ତୁ, ମିଶି ଆସିଗଲାଣି, ବାସ୍ନା ବି ବହୁତ ସୁନ୍ଦର ଆସିଲାଣି। ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା। ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇ ଆସିଲାଣି। ଏବେ ଟିକେ ଢାଙ୍କିଦେବା ଆମେ, ଫୁଟି ଗଲେ ଆମେ ବନ୍ଦ କରିଦେବୁ। ଚାଲନ୍ତୁ ଏବେ ଦେଖିନେବା ଢାଙ୍କଣା ଉଠେଇକି। ଦେଖନ୍ତୁ, ପୁରା ଟକମକ ହେଇକି ଫୁଟି ଆସିଲାଣି ଏବେ। ଦେଖିଥିବେ। ଦେଖନ୍ତୁ, ଆପଣମାନେ ଏମିତି ନିହାତି ରେସିପି ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ନିହାତି। କାଙ୍କଡ଼ ଆଳୁ ନଡ଼ିଆ ରସ ଦେଇକି ବହୁତ ସୁନ୍ଦର ଲାଗେ, ଟେଷ୍ଟି ଲାଗେ। ଆପଣ ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ ଆଉ ବହୁତ ଭଲ ଲାଗେ ବି। ଆପଣମାନେ ନିହାତି ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଓକେ, ଆପଣମାନଙ୍କର ଅତି ପ୍ରିୟ ମୁଁ ପ୍ରୀତି ସାଗରିକା ଜେନା ରହୁଛି। Bye bye.